ଯୋଗୁଁ ହିଁ ମାନେ ଏଇ ଯେଉଁ ଧର୍ମ ଆକ୍ଚୁଆଲି ଏମାନେ ପ୍ରଚାର କରୁନାହାନ୍ତି, ଧର୍ମ ପ୍ରଚାର ଅପମାନନ ଯେଉଁ କରୁଛନ୍ତି, ସେଥିପାଇଁ ଧର୍ମଙ୍କ ଲୋକଙ୍କର ଏ ଯେଉଁ ହିନ୍ଦୁ ଧର୍ମ ପ୍ରତି ଲୋକଙ୍କର ଚାହିଦାଟା କମିଗଲାଣି। ଏମାନଙ୍କ ପାଇଁ ଚାହିଦାଟା କମିଯାଉଛି, ନହେଲେ ଆଉ କିଛି ନୁହେଁ। ଦରକାର। ମୁଁ ତ ପ୍ରଥମେ କହୁଛି, ଏମାନଙ୍କୁ ଯେଉଁ ଜୋର ଜବରଦସ୍ତ ଯେଉଁ ଜାଗା ଦଖଲ କରିଛନ୍ତି, ସରକାରୀ ଜାଗା ଯେଉଁ ମାଡ଼ି ବସିକି ଆଶ୍ରମ କରୁଛନ୍ତି, ଭାଇ ତାଙ୍କୁ ପ୍ରଥମେ ହଟାଯାଉ। ଯଦି ଗୋଟେ ଗରିବ ଲୋକ ଆଜି ଗୋଟେ ଜାଗାରେ ସରକାରୀ ଜାଗାରେ ମାଡ଼ି ବସିଛି, ତୁମ JCB ଆଣିକି ସାଙ୍ଗେ ସାଙ୍ଗେ ଗୋଟେ 24 ଘଣ୍ଟା ଲାଗୁନି, ତୁମେ ଇଏ ବି ଦେଉନ, ସାଙ୍ଗେ ସାଙ୍ଗେ କାଟି ଦେଉଛ। କିନ୍ତୁ ଏମାନଙ୍କ ଉପରେ ପଦକ୍ଷେପ କେବେ ନେବେ ସରକାର? ଦେଖନ୍ତୁ, ଭୁଲ ତ ଆମର, ତାକୁ ସ୍କୋପ୍ କିଏ ଦେଉଛି? ଆମ ଭଳିଆ କିଛି ଲୋକ ହିଁ ତାକୁ ସ୍କୋପ୍ ଦେଇକି ତାକୁ ଯେଉଁ ମାନ୍ୟତାରେ ବସିଛନ୍ତି। ଆମର ଭୁଲଟା ପ୍ରଥମେ ଆମେ ନିଜକୁ ଦେବା କଥା ଯେ ଯେକୌଣସି ଲୋକ ଦେଖୁଥିଲା ସେତେବେଳେ ସେଇଠି ସେ ପ୍ରତିବାଦ କରିବାର ଥିଲା। ଯେତେବେଳେ କଥା ଭାଇରାଲ ହେଲା ପରେ କିଛି ଲୋକ ମଧ୍ୟ ଆବାଜ ଉଠାଉଛନ୍ତି, କିନ୍ତୁ ଯେହେତୁ ତୁଳସୀ ପତ୍ରର ଜଗନ୍ନାଥଙ୍କ ମୁଣ୍ଡରେ ଶୋଭା ପାଏ, ଠାକୁରଙ୍କ ମୁଣ୍ଡରେ ଶୋଭା ପାଏ, ତାକୁ ତୁମେ ଗୋଟେ ପିଲାର ପାଦ ତଳେ ରଖିବାଟା ଏଇଟା କେଉଁ ପ୍ରକାର ମାନେ ନୀତି ତୁମେ କରୁଛ, ଆମେ ତ ଜାଣିପାରୁନୁ। ତୁମେ ନିଜକୁ ଧର୍ମ ପ୍ରଚାର କହୁଛ, ଧର୍ମରେ କ'ଣ ଏହା ଲେଖା ହେଇଛି? ଏଇଟା ତ ଲଜ୍ଜା ଲାଗିବା କଥା। ଯେଉଁ ଲୋକ ଏସବୁ ଜିନିଷ ତା ପୁଅକୁ ନେଇ କରୁଛି, ସାଧାରଣତଃ ତାକୁ ଲଜ୍ଜା। ପିଲାକୁ ଶିକ୍ଷା କ'ଣ ଦେଲା ସିଏ? ଆଉ ପିଲାକୁ ତ ଏଇଭଳିଆ ଶିକ୍ଷା ଦେଲେ ସେ ପିଲା କାହାକୁ ମାନିବ କାଲି ସକାଳେ? ସେ ତ ନିଜକୁ ଭଗବାନ ଭାବିଲାଣି ଏବେଠୁ। ଏଇଟା ନିନ୍ଦନୀୟ କଥା, ଭାରି ନିନ୍ଦନୀୟ କଥା। ସେମ୍ ଜିନିଷ ସାର୍ ଗୋଟେ ମୁଁ ପରଦିନ ଦେଖିଥିଲି, ସିଏ ଯେତେବେଳେ କହିଲେ ଗୋଟେ ହରିୟାଣାରେ ଗୋଟେ ପ୍ଲେନ୍ କ୍ରାସ୍ ହେଇଗଲା, ଆଉ ଦୁଇଟା ପ୍ଲେନ୍ କ୍ରାସ୍ ହେଇଗଲା ପରେ ସେଥିରେ 3 ଜଣ ଲୋକ ବଞ୍ଚିଥିଲେ। ଗୋଟିଏ ହୋଟେଲ ଓନର୍ ବଞ୍ଚିଥିଲା, ଗୋଟେ ଲେକ୍ଚର ବଞ୍ଚିଥିଲା, ଆଉ ଗୋଟେ ଆମର ଡକ୍ଟର ବଞ୍ଚିଥିଲା। କାହିଁକି ସେମାନେ ଧର୍ମରେ ଥିଲେ କହିକି ସେମାନେ ବଞ୍ଚିଥିଲେ। କିନ୍ତୁ ଏଇ ଉପରେ ମୁଁ କମେଣ୍ଟ ସେଦିନ ବି ଦେଇଥିଲି, ଆଜି ବି ଆପଣମାନଙ୍କ ଜରିଆରେ ତାଙ୍କ ପାଖକୁ ପହଞ୍ଚୁ କହିକି ମୁଁ ବି ଚାହୁଁଛି। ଯେତେବେଳେ ହରିୟାଣାରେ ପ୍ଲେନ୍ କ୍ରାସ୍ ହେଇଥିଲା, କୌଣସି ଲୋକ ବଞ୍ଚିନଥିଲେ। ଏଇଟା ହେଇଥିଲା 12 ନଭେମ୍ବର 1996 ହେଇଥିଲା। ଦୁଇଟା ପ୍ଲେନ୍ କ୍ରାସ୍ ହେଇଥିଲା ହରିୟାଣାରେ। ଯେହେତୁ ଗୋଟିଏ ଯାଉଥିଲା ପ୍ଲେନ୍ଟା ଆମର ଦିଲ୍ଲୀରୁ ସାଉଦି ଆରବିଆ ଯାଉଥିଲା, ଆଉ ଗୋଟେ କାଜାଖସ୍ତାନରୁ ଦିଲ୍ଲୀ ଅଭିମୁଖେ ଆସୁଥିଲା। ଦିଲ୍ଲୀରୁ ଯେଉଁଟା ଯାଉଥିଲା ସେମାନେ ଲେବର ସେଣ୍ଟର ଲୋକ ଥିଲେ, ସାଉଦି ଆରବରେ କାମ କରିବା ପାଇଁ ଯାଉଥିଲେ। ଆଉ ଯେଉଁଟା କାଜାଖସ୍ତାନରୁ ଆସୁଥିଲେ ସେମାନେ ଉଲ୍ କିଣିବା ପାଇଁ ଆସୁଥିଲେ। ଏଇଟା ହେଲା ଠିକ୍ 3:45ରେ ହେଇଥିଲା, ଯେଉଁଥିରେ କି ଆମର 349 ଲୋକ ସେଠି ମରିଥିଲେ। ଦିଲ୍ଲୀରୁ ଯେଉଁଟା ଯାଉଥିଲା ସେଥିରେ ଥିଲେ ଆମର 232 ଲୋକ ଥିଲେ, ଆଉ ଆମର କାଜାଖସ୍ତାନରୁ ଯେଉଁଟା ଆସୁଥିଲା 37 ଲୋକ ଥିଲେ। ସର୍ଭାଇଭର ପୁରା ଜିରୋ। ଆଉ ଆକ୍ଚୁଆଲି ସେଇଟା ପ୍ରୋବ୍ଲେମ୍ କ'ଣ ହେଇଥିଲା, ଯେଉଁ ପ୍ଲେନ୍ଟା ଦିଲ୍ଲୀରୁ ଯାଉଥିଲା ତାଙ୍କୁ ଇନଷ୍ଟ୍ରକ୍ସନ୍ ରହିଥିଲା କି 14,000 ଭିତରେ ତାଙ୍କର ସ୍କୋୟାର ଫୁଟଟା ରଖିବେ। କିନ୍ତୁ କାଜାଖସ୍ତାନରୁ ଯେଉଁଟା ଆସୁଥିଲା ତାଙ୍କୁ କୁହାଯାଇଥିଲା କି 15,000 ରଖିବା ପାଇଁ। କିନ୍ତୁ କାଜାଖସ୍ତାନର ଯେଉଁ ପାଇଲଟ୍ ଥିଲେ ତାଙ୍କର ଇଂଲିଶ ବହୁତ ୱିକ୍ ଥିଲା, ସେମାନେ 15,000କୁ 14,000 ଭାବିଲା ପରେ ଆକ୍ସିଡେଣ୍ଟଟା ହେଇଗଲା। ସେଇଠୁ ଗୋଟେ ରୁଲ୍ ଆସିଲା ଯେ ତୁମେ ଯେଉଁ ପାଇଲଟ୍ ଏବେ ପ୍ଲେନ୍ ଚଢ଼ିବ ସେମାନଙ୍କର ଇଂଲିଶ କମ୍ପଲସରି କରାଯାଇଥିଲା, ଯାହାଫଳରେ ତାଙ୍କର ଇଂଲିଶ ୱିକ୍ ଥିଲା କହିକି ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟଟା ଏତେ ଭୟାବହ ଥିଲା ଯେଉଁ 16 ଫୁଟ ଭିତରକୁ ମଧ୍ୟ ଯେଉଁ ପ୍ଲେନ୍ଟା ପଡ଼ିଲା 16 ଫୁଟ ଭିତରକୁ ପଳେଇ ଯାଇଥିଲା, ଯେଉଁଥିରେ ଖଣ୍ଡ ବିକିତ କି 3 ଦିନ ଲାଗିଥିଲା ତାଙ୍କର ମାନେ ପାର୍ଟସ୍ ଯାକ ଗୋଟେଇବା ପାଇଁ। ସେ କେଉଁ ହିସାବରେ କେଉଁ ଆଧାରରେ ସେ କହିଲେ ଯେ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା, ମୁଁ ପ୍ରମାଣ ମାନେ ମୁଁ ବି ପ୍ରମାଣ କରିବାକୁ ଚାହୁଁଛି କେଉଁ ଟାଇମ୍ସ ଅଫ୍ ଇଣ୍ଡିଆରେ ବାହାରିଥିଲା ଯେ 3 ଜଣ ଲୋକ ସେ ଆକ୍ସିଡେଣ୍ଟରେ ବଞ୍ଚିଥିଲେ, ଗୋଟେ ଡକ୍ଟର ବଞ୍ଚିଥିଲା ଯେହେତୁ ସେ ଡକ୍ଟର ପେସେଣ୍ଟମାନଙ୍କୁ ଫିରାଇ ଦେଖୁଥିଲା, ଆଉ ଗୋଟେ ଲେକ୍ଚର ବଞ୍ଚିଥିଲା ଯେଉଁ ଲେକ୍ଚର ପିଲାମାନଙ୍କୁ ଟ୍ୟୁସନ୍ କରିକି ମାନେ ତାର ନିଜର ଓନ୍ ଖର୍ଚ୍ଚରେ 50% ମାନେ କଣ୍ଟ୍ରିବ୍ୟୁଟ୍ କରିକି ପିଲାମାନଙ୍କୁ ପଢ଼ୁଥିଲା, ଆଉ ଯେଉଁ ହୋଟେଲ ଓନର ବସିଥିଲା ସେ ହୋଟେଲ ଓନର ପିଲା ଗରିବ ଲୋକଙ୍କୁ ଖାଇବାକୁ ଦେଉଥିଲା। ଧର୍ମ ପ୍ରଚାର କରିବାଟା ମନା ନାହିଁ, ଧର୍ମ ପ୍ରଚାର କରି ଯେଉଁ ଗପ ଯାକ ସେଟ୍ କରୁଛନ୍ତି ତାହା ଆମକୁ ନିନ୍ଦନୀୟ ଲାଗୁଛି। ଯେଉଁ ଲୋକମାନେ ଶୁଣୁଛନ୍ତି କେବେ ଚିନ୍ତା କରୁଛନ୍ତି କି ଲୋକ କେତେ ଦୂର ସତ କହୁଛି କେତେ ଦୂର ମିଛ କହୁଛି, ଆମେ ଜାଣିପାରୁଛୁ ଏଇଟା ଟୋଟାଲି ମିଛ, ଫ୍ରଡ଼୍, ଆଉ କିଛି ନୁହଁ। ଦେଖନ୍ତୁ, ପ୍ରଶାସନକୁ ତ ପ୍ରଥମେ ମୁଁ ଦାୟୀ କରିବି, ଯେହେତୁ ଏ ଯେଉଁ ବାବା ହେଇକି ଯେଉଁ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ବସିକି ଆଶ୍ରମ କରୁଛନ୍ତି, ମିଛଟାରେ ଗୋଟେ ପ୍ରହସନ କରିକି ଆମ ଭଗବାନ ଅଛନ୍ତି ଏସବୁ ଅଛନ୍ତି, କାହାର ଗୋଟେ ବାଜୁ ବାଜୁ ବାଜି ଯାଉଛି ସେମାନଙ୍କର ସେ ତା ଅର୍ଥ ନାହିଁ ଯେ ସେମାନେ ସମ୍ପୂର୍ଣ୍ଣ ସତ୍ୟ। ଯଦି ସେମାନେ ସତ୍ୟ ଅଛନ୍ତି ସେ ତ ଦିନରେ ଜାଣିପାରିବେ କେତେବେଳେ କ'ଣ ହେବ କ'ଣ ନାହିଁ ସବୁ ଜାଣିପାରିବେ। ତାହେଲେ ଏଇ ଜିନିଷ ଆସୁଛି କାହିଁକି? ଏସବୁ ଫ୍ରଡ଼୍ ଆଉ କିଛି ନାହିଁ, ଅନ୍ଧବିଶ୍ୱାସ କରି ଭଗବାନ ନୋ ଡାଉଟ୍ ଯେ ଭଗବାନ ଆମେ ନାହାନ୍ତି ଆମେ କହିପାରିବାନି, ଭଗବାନ ଅଛନ୍ତି, କିନ୍ତୁ ତା ଅର୍ଥ ନାହିଁ ଯେ ତୁମ ପୁଅ ଦେହରେ ଭଗବାନ ଅଛନ୍ତି ତୁମେ ତୁଳସୀ ପତ୍ର ମାଡ଼ିକି ବସିବ। ଏସବୁ ଜିନିଷକୁ ମୁଁ ଘୃଣା କରୁଛି, ଏଇଟା ମୁଁ କେବେ ସ୍ୱଭାବ ଦେଇନି। ଲୋକଙ୍କ ଜାଗ୍ରତ ହେବା ଦରକାର, ଲୋକ ସତଟାକୁ ମାନେ ନେବା ଦରକାର, ଗ୍ରହଣ କରିବା ଦରକାର। ଯେକୌଣସି ଲୋକ କହିଦେଲେ ତୁମେ ସେଥିରେ ଭାସି ଯାଅନି, ସତଟାକୁ ତୁମେ ନିରଖ। ଯଦି ସେ ଲୋକ ସତ ହେଉଛି ସତଟାକୁ ପ୍ରମାଣ କର, ଲୋକଙ୍କ ସାମ୍ନାରେ ପ୍ରମାଣ କର, ଲୋକ ବି ମଧ୍ୟ ବିଶ୍ୱାସ କର। ଆମେ କହୁଛୁ ଯଦି ସେ ସତ ହେଇଛି, ମୁଁ କହୁଛି ଏଇ ଯେଉଁ 3ଟା ଲୋକ ଡକ୍ଟର, ଲେକ୍ଚର ଆଉ ହୋଟେଲ ଓନର ଯଦି ବଞ୍ଚିଥାନ୍ତି, ପ୍ରକୃତରେ ବଞ୍ଚିଥାନ୍ତି, ସିଏ ଆମ ପାଖକୁ ନେଇଯାଉ, ଆମେ ଜାଣିବୁ। ଆଉ କେଉଁ ଆପଣ ସିଏ ଯେଉଁ କହିଲେ କେଉଁ ଟାଇମ୍ସ ଅଫ୍ ଇଣ୍ଡିଆରେ ଆଜ୍ଞା ଲେଖା ହେଉଛି ଯେ ଏଇ ଲୋକଟା ବଞ୍ଚିଲା ଆଜ୍ଞା, ଇଏ ତାର 50% ପିଲାଙ୍କୁ ପଢ଼ଉଥିଲା କହି ବଞ୍ଚିଗଲା, ଆଉ ଗୋଟେ ହୋଟେଲ ଓନର ଖାଇବାକୁ ଦେଉଥିଲା କହି ବଞ୍ଚିଲା। କେଉଁ ଟାଇମ୍ସ ଅଫ୍ ଇଣ୍ଡିଆରେ ଲେଖା ହେଇଛି 1996 ମସିହାରେ କେଉଁ ଟାଇମ୍ସ ଅଫ୍ ଇଣ୍ଡିଆରେ ପଢ଼ୁଥିଲେ ଯେ ଲେଖା ହେଇଛି ଏଇ ଜିନିଷ ସବୁ?